ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁଙ୍କ ଚରଣ ତଳେ ବିନମ୍ର ପ୍ରାର୍ଥନା କରି କହୁଥିଲେ, ହେ ମହାପ୍ରଭୁ, ମୋତେ ଆପଣଙ୍କର ଏଇ ଯେଉଁ ବଳବତୀ ମାୟା ସଂସାର ଭିତରେ ନିକ୍ଷେପଣ କରି ଆପଣଙ୍କ ଚରଣରେ ଆଶ୍ରିତ କରାନ୍ତୁ। ସେଇ ଚରଣ ତଳେ ମୁଁ ଶରଣ ନିଏ ପ୍ରଭୁ। ପୁନର୍ବାର ପ୍ରହ୍ଲାଦ କ'ଣ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ଆଜି ଆସନ୍ତୁ ତାହା ଆସ୍ୱାଦନ କରିବା। ତୋ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାଙ୍କ ସଙ୍ଗୀ ମୋତେ କର ଏ ମାୟା ସଂସାରୁ ଉଦ୍ଧାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗତର ଈଶ୍ୱର ମହାପ୍ରଭୁ, ହେ ସଚିଦାନନ୍ଦ ଘନ ବିଗ୍ରହ, ମୁଁ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରୁଛି ପ୍ରଭୁ। ତୋର ଚରିତ୍ର ଲୀଳାମାନ ଯେଉଁଠି ବ୍ରହ୍ମା ଏବଂ ଇନ୍ଦ୍ର, ଶଙ୍କର ଇତ୍ୟାଦି ଦେବତାମାନେ ସଦାସର୍ବଦା ଆପଣଙ୍କର ଗୁଣଚର୍ଚ୍ଚା କରି ଆନନ୍ଦ ପାଆନ୍ତି। ପ୍ରକୃତରେ ସଂସାରରେ ଯଦି ଅମୃତ କ'ଣ ଥାଏ ତ ଆମେ ଦେଖିନେ, କିନ୍ତୁ ଗୋପୀମାନେ କହୁଥିଲେ ଶ୍ରୀମଦ ଭାଗବତର 31 ଅଧ୍ୟାୟ, ଦଶମ ସ୍କନ୍ଦ 31 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳମସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଆପଣଙ୍କ କଥାରେ ଯେଉଁ ଅମୃତ ଅଛି, ସେଇ ଅମୃତ କୌଣସି ପାନୀୟ ବସ୍ତୁରେ ନଥାଏ। ଆମେ ପଞ୍ଚାମୃତ କରୁଛେ କେତେବେଳେ? ଦୁଗ୍ଧ, ଦହି, ଘୃତ, ମହୁ, ଗୁଡ଼ ଟିକେ ପକେଇଦେଲେ ବା ଶର୍କରା ପକେଇଦେଲେ ପଞ୍ଚାମୃତ ହେଇଗଲା। କିନ୍ତୁ ପ୍ରକୃତ ଅମୃତ କ'ଣ? ହେ ମହାପ୍ରଭୁ, ଆପଣଙ୍କ କଥାରେ ଯେଉଁ ଅମୃତ ଅଛି, ତବ କଥାମୃତମ, ଅମୃତ ଆପଣଙ୍କ କଥାରେ ଅଛି ପ୍ରଭୁ। ସେଇ କଥାକୁ ଦେବତାମାନେ ମଧ୍ୟ ଛାଡ଼ି ପାରିନାହାନ୍ତି। ବଡ଼ ବଡ଼ ସିଦ୍ଧ ସନ୍ଥ ମୁନିଋଷିମାନେ, ପରମ ବୈରାଗ୍ୟମାନେ ସେ କଥାକୁ ଛାଡ଼ି ପାରିନାହାନ୍ତି। ଯେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, କେବଳ କୌପିନୀ ବସ୍ତ୍ର ଖଣ୍ଡେ ତାଙ୍କ ପାଖରେ ଥିଲା, ଆଉ କପର୍ଦକ ଶୂନ୍ୟ, ଏ ଜାଗତିକ ସଂସାରର କୌଣସି ସମ୍ପତ୍ତି ତାଙ୍କ ପାଖରେ ନଥିଲା। ଯେଉଁଠି ଭିକ୍ଷା କରିବାକୁ ଯାଉଥିଲେ, ଗାଈ ଦୁଇଁବା ଯେତିକି ସମୟ, ତାଠାରୁ ଗୋଟିଏ ମୁହୂର୍ତ୍ତ ସେ ଅଧିକା ଅପେକ୍ଷା କରୁନଥିଲେ। ଯଦି ନ ମିଳିଲା ଚାଲ। ଏଇଭଳି ଜୀବନ ଜିଉଁଥିବା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ସେ ମଧ୍ୟ ଆପଣଙ୍କର କଥା ରୂପୀ ଅମୃତକୁ ତ୍ୟାଗ କରିପାରିନଥିଲେ ପ୍ରଭୁ। କାହିଁକିନା ସେ କଥାରେ ଯେଉଁ ଅମୃତ ରହିଛି, ଆପଣଙ୍କ କଥା, ଆଉ ଏ ସଂସାରରେ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଏକମାତ୍ର କଥା ପ୍ରଭୁଙ୍କର କଥା, ହରିଙ୍କର କଥା, ଗୁରୁଙ୍କର କଥା। ତେଣୁ ହେ ମହାପ୍ରଭୁ, ମୋ ପ୍ରତି ଏତିକି ସଦୟ ହୁଅନ୍ତୁ, କରୁଣା କରନ୍ତୁ। ତୁ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ। ଆପଣ ସମସ୍ତଙ୍କର ପ୍ରିୟ, ଆପଣ ଦେବତାମାନଙ୍କର ପ୍ରିୟ, ଆପଣ ଦେବତାମାନଙ୍କର ବନ୍ଧୁ, ଆପଣ ସମସ୍ତଙ୍କର ଆତ୍ମା, ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ପ୍ରଭୁ। ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା। ଯେଉଁଠି ବିରଞ୍ଚିଙ୍କ ସଭାରେ ମଧ୍ୟ ଆପଣଙ୍କର କଥା ଗୀତ ଗାନ କରାଯାଏ। ମୁଁ ତୋର ଲୀଳା ଗୁଣ ଶୁଣି ତରିବି ଭବ ତରଙ୍ଗିଣୀ। ପ୍ରଭୁ, ମୁଁ କେବଳ ଟିକେ ଯୋଉଠି କଥା ଚର୍ଚ୍ଚା ହେଉଥିବ, ସତ୍ସଙ୍ଗ ହେଉଥିବ, ହରିଶଙ୍କି ନାମ କୀର୍ତ୍ତନ ହେଉଥିବ, ଟିକେ ସେଇଠି କଥା ଶ୍ରବଣ କରିବାର ମୋତେ ସୁଯୋଗ ମିଳୁ। ଯେମିତି ଶଙ୍କର ଭଗବାନ ରାମକୁ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ,
ବାର ବାର ବର ମାଗୋ ହରସି ଦେଉ ଶ୍ରୀଅଙ୍ଗ।
ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ନିଜେ ଭଗବାନ ଶଙ୍କର ସିଏ ଲୋଲୁପ ଦୃଷ୍ଟିରେ ମହାପ୍ରଭୁଙ୍କୁ କହୁଥିଲେ, ହେ ପ୍ରଭୁ, ମୁଁ ବାରମ୍ବାର ବାରମ୍ବାର ଆପଣଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ। ହେ ମହାପ୍ରଭୁ, ମୁଁ ବାରମ୍ବାର ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। କ'ଣ ପ୍ରାର୍ଥନା? ପଦ ସରୋଜ ଅନପାୟନୀ, ସେ ପାଦ ପଦ୍ମରେ ଅନପାୟନୀ ଅଚଳା ଭକ୍ତି ମୋର ରହୁ। ଭଗତି ସଦା ସତସଙ୍ଗ, ଯେଉଁଠି ସତ୍ସଙ୍ଗ ହେଉଛି ମୋର ଟିକେ ଭକ୍ତି ହଉ, ସେଇ ଜାଗାରେ ବସି ଆପଣଙ୍କର ଲୀଳା କଥାମୃତ ଟିକେ ଆସ୍ୱାଦନ କରିବି ପ୍ରଭୁ। ଘଣ୍ଟେ ଆମେ ପ୍ରସାଦ ପାଇଲେ ଗୋଟିଏ ଘଣ୍ଟା କ୍ଷୁଧା ନିବାରଣ ହେଇଯାଉଛି, କିନ୍ତୁ ଭଗବାନଙ୍କର କଥାକୁ ଆସ୍ୱାଦନ କଲେ ସାରା ଜୀବନର କ୍ଷୁଧା ନିବାରଣ ହେଇଯାଇଥାଏ। ଯେତେ ଶୁଣିଲେ ମଧ୍ୟ ଯେଉଁ କଥା ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଯେମିତି ବାଲ୍ମୀକି ମହାମୁନି କହିଥିଲେ ଭଗବାନ ରାମକୁ, ଜିନିକେ ଶ୍ରବଣ ସମୁଦ୍ର ସମାନା କଥା ତୁମ୍ହାରି ସୁଭଗ ସରି ନାନା। ହେ ମହାପ୍ରଭୁ, ଯେତେ କଥା ରୂପୀ ଜିନିକେ ଶ୍ରବଣ, ଯାହାର କାନଟା ସମୁଦ୍ର ଭଳିଆ, କଥା ରୂପକ ନଦୀ ଯେତେ ପ୍ରବେଶ କଲେ ମଧ୍ୟ ଯେଉଁ ସମୁଦ୍ର କେବେ ପୁରୀ ଉଠେ ନା, ଆହୁରି ଚାହେଁ ଶୁଣିବି ବୋଲି। ନଦୀ ଜଳରେ କ'ଣ ସମୁଦ୍ର ପୁରୀ ଉଠୁଛି? ନଦୀରେ ବନ୍ୟା ଆସିଥିବ, ସମୁଦ୍ରର ଗୋଟିଏ ଶୋଷାକୁ ସବୁ ବନ୍ୟା ଜଳ ନିଅଣ୍ଟ। ତେଣୁ ହେ ମହାପ୍ରଭୁ, ଯେତେ କଥା ଶୁଣିଲେ ମଧ୍ୟ ପ୍ରଭୁଙ୍କର କଥା ଆଉ ଟିକେ ଶୁଣିବାକୁ ଇଚ୍ଛା ଯାହାର ଥାଏ, ଆପଣ ତାରି ହୃଦୟରେ ବିରାଜମାନ କରିବେ। ଏ କଥା ମହାମୁନି ବାଲ୍ମୀକି ଭଗବାନଙ୍କୁ କହିଥିଲେ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ସାଧୁ ସନ୍ଥ ମୁଖ ନିତ୍ୟ ନିଃସୃତ, ମହାତ୍ମାମାନଙ୍କର ମୁଖାରବିନ୍ଦରୁ ସେଇ ହରି କଥାମୃତ ଆସ୍ୱାଦନ କଲେ ମୋର ଜୀବନ ଧନ୍ୟ ହେଇଯିବ। ପ୍ରଭୁ, ଏତିକି ପ୍ରାର୍ଥନା କରୁଛି, ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ଆପଣଙ୍କ ଗୁଣ ଶ୍ରବଣ କରିବି, ଚର୍ଚ୍ଚା ଶ୍ରବଣ କରିବି, ପୁଣି ଗୁଣିବି, ସମସ୍ତଙ୍କୁ ମଧ୍ୟ କହିବି ପ୍ରଭୁ। ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ସେଇ ପରମହଂସ ସନ୍ଥ ମହାପୁରୁଷମାନେ ଆପଣଙ୍କ ପାଦପଦ୍ମର ବନରେ ସଦା ସର୍ବଦା ଆନନ୍ଦରେ ଘୁରି ବୁଲୁଛନ୍ତି। ନା ଚିନ୍ତା ଅଛି, ନା ଖାଇବାର ଚିନ୍ତା, ନା ପିନ୍ଧିବାର ଚିନ୍ତା, ନା ଅୟାସ କରିବାର ଚିନ୍ତା ଅଛି, ନା କିଛି ଭୋଗ କରିବାର ଚିନ୍ତା ଅଛି। ସବୁ ତ ପାଇଯାଇଛନ୍ତି ପ୍ରଭୁଙ୍କ ପାଦପଦ୍ମରେ, ସବୁ ହିଁ ଅଛି। ତେଣୁ ହେ ମହାପ୍ରଭୁ, ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗେ ମୋତେ କର। ସେଇ ପରମହଂସ ଯୋଗୀମାନେ ଯେଉଁଭଳି ଭାବରେ ଆପଣଙ୍କ ପାଦପଦ୍ମର ବନରେ ଭ୍ରମଣ କରି ଅତ୍ୟନ୍ତ ଆନନ୍ଦରେ ନିବାସ କରୁଛନ୍ତି, ମୋତେ ପ୍ରଭୁ ସେଇଠି ଟିକେ ସ୍ଥାନ ଦିଅ। ଜଣେ ସନ୍ଥ ଯାଉଥିଲେ, ଗୋଟିଏ ଚୋର ହାପୁଡ଼େ ପଡ଼ିଗଲେ। ଚୋରଟି କହିଲା, ମହାରାଜ, ଆପଣଙ୍କ ପାଖରେ କ'ଣ ଅଛି ମୋତେ ତୁରନ୍ତ ଦେଇଦିଅନ୍ତୁ। ସନ୍ଥ କହିଲା, ରେ ମୁଁ ବାବାଜୀ ଲୋକ, ମୋ ପାଖରେ କ'ଣ ଅଛି, ତୁ କେମିତି କ'ଣ ଚଳୁ କ'ଣ? ନା, ଏ ଜଙ୍ଗଲରୁ କାଠ ଚୋରି କରିକିରି ମୁଁ ଚଳେ। ହଁ, କାଠ ଚୋରି କରି। ଆଚ୍ଛା, ଏଇ ଜଙ୍ଗଲକୁ ଛାଡ଼ିକିରି ଟିକେ ଆଗକୁ ଯାଉନୁ, ଗୋଟେ ଭଲ ଜିନିଷ ପାଇବୁ। ମୋ ପାଖରେ କିଛି ନାହିଁ, ତୁ କିନ୍ତୁ ଭଲ ଜିନିଷ ପାଇବୁ, ତୋର ଆହୁରି ଭଲ ଚଳଣି ଭଲ ହେବ। ପ୍ରକୃତରେ ମହାତ୍ମାଙ୍କର କଥା ମାନିକିରି ଆଗକୁ ଗଲାବେଳକୁ ଦେଖିଲା ଇଏ ସାଧାରଣ ଜଙ୍ଗଲ ଥିଲା, ତାପରେ ଚନ୍ଦନ ବୋଲି ଜଙ୍ଗଲ ପଡ଼ିଲା। ଆବାସ ଚନ୍ଦନ କାଠକୁ ବିକିକି ବେଶ ଲାଭବାନ ହେଲା। କାରଣ ଇଏ କାଠ କୁଇଣ୍ଟାଲକୁ 500 ଟଙ୍କା ହେଲା ବେଳକୁ ସେ କାଠ କୁଇଣ୍ଟାଲ ବେଳକୁ 50,000 50 ଲକ୍ଷ ହେଲାଣି। ବହୁତ ଅର୍ଥ ପାଇଲା, ଚାଲିଲା। କିଛି ଦିନ ପରେ ପୁଣି ସେଇ ସାଧୁ ମହାତ୍ମା ସେଇ ରାସ୍ତାରେ ଦେଖାହେଲେ। ଦେଖା ହେଲା ପରେ କହିଲା, ରେ ବାବୁ, କ'ଣ କେମିତି ଭଲ ଅଛୁ? ନା ଆଜ୍ଞା, ହଁ, ଆପଣଙ୍କ ଆଶୀର୍ବାଦରୁ ମୁଁ କାଠ କୁଟା ବିକି ଚଳୁଥିଲି, କିନ୍ତୁ ଯେଉଁଦିନ ଆପଣ ମୋତେ ଠିକଣା ଦେଲେ ଚନ୍ଦନ ବନର କଥା, ଆଉ ମୋର ବହୁତ ପଇସା ଭଲ, ବହୁତ ଭଲରେ ମୁଁ ଅଛି, ସବୁ ଠିକ୍ ଅଛି। ଆରେ ତୁ କ'ଣ ଏବେ ସେଇଠି ଅଛୁ, ସେଇ ଚନ୍ଦନ ବନରେ, ଆଉ କୁଆଡ଼େ ଯାଇନୁ? ନାଇଁ ଆଜ୍ଞା, ସେଇଠି ତ ହେଉଛି। ଆରେ ତା ଆଗକୁ ଯା, ଦେଖିବୁ ଆହୁରି ଭଲ ଜିନିଷ ପାଇବୁ। ମହାତ୍ମାଙ୍କ କଥାରେ ଚୋର ଜଣକ ପୁଣି ତା ଆଗକୁ ଗଲା, ଦେଖିଲା ସୁନାର ଖଣି। ଆରେ ବାବା, ଚନ୍ଦନ ବିକ୍ରି କରି ଚଳୁଥିଲା, ସୁନା ମିଳିଗଲା। ତ ସୁନା ଯେତେବେଳେ ମିଳିଗଲା, ତ ସୁନା ଧନ ପାଇଲା ପରେ ବହୁତ ଲାଭବାନ ହେଲା। ଘର ଦ୍ୱାର କୋଠା ବାଡ଼ି କରି କେଉଁଥିରେ ଅଭାବ ନାହିଁ, ଗାଡ଼ି ଘୋଡ଼ା ସବୁ। କିଛି ବର୍ଷ ପରେ ପୁଣି ମହାତ୍ମା ଦେଖାଲେ, ରେ ବାବୁ, କେମିତି ଅଛୁ? ଦେଖିଲା ବେଳକୁ ସୁନାରେ ଅଳଙ୍କାର ଜଡ଼ଭୂତ ହେଇଛି। ନା ଆଜ୍ଞା, ଆପଣ ତ ମୋତେ ଠିକଣା ବତେଇ ଦେଲେ ଆଉ ମୁଁ ପାଇ ବହୁତ ଖୁସି। ନା ତୁ କ'ଣ କେତେ ବର୍ଷ ହେଲାଣି ତୁ ସେଇଠି ଅଛୁ, ଆଉ ଆଗକୁ ଯାଇନୁ? ନାଇଁ ଆଜ୍ଞା, ଆଉ କ'ଣ ଯିବି ଆଗକୁ? ଆରେ ତା ଆଗକୁ ଯା, ପୁଣି ମୂଲ୍ୟବାନ ଜିନିଷ ଅଛି। ସେ ତା ଆଗକୁ ଯେତେବେଳେ ଯାଇଛି, ହୀରା ଲୀଳା ମୋତି ମାଣିକ ପାଇଛି, ଆହୁରି ଆନନ୍ଦ ହେଲା, ଆହୁରି କୋଟିପତି ପରାର୍ଦ୍ଧପତି ହେଲା। କିଛି ବର୍ଷ ପରେ ମହାତ୍ମା ଦର୍ଶନ ଦେଲେ। ଆରେ କ'ଣ ଖୁସିରେ ଅଛୁ? ଆଜ୍ଞା ସବୁ ବଢ଼ିଆ, ସବୁ ଭଲ, ଆହୁରି ଆନନ୍ଦ। ନା ତୁ କ'ଣ ଏବେ ସେଇଠି ଅଛୁ? ନା ଆଜ୍ଞା, ଆଉ ତାଠୁ ଭଲ ଜିନିଷ କ'ଣ ଅଛି? ତା ମୁଁ ସବୁ ପାଇଯାଇଛି ଆଜ୍ଞା, ଆଉ ମୋର କିଛି ଦରକାର ନାହିଁ। ଆରେ ତୁ ସେଇଠି ଅଛୁ? ସନ୍ଥ ସେଇଠି ପଚାରିଲେ, ସନ୍ଥକୁ ସେ ପଚାରୁଛି ଚୋର, ମହାରାଜ ଆପଣ ତ ମୋତେ ସେଇଠି ଅଛୁ ବୋଲି କହୁଛନ୍ତି, କିନ୍ତୁ ମୁଁ ଆଉ ସୁଖରେ ନାହିଁ, କାହିଁକିନା ମୋ ବୟସ ଚତୁର୍ଥ ଅବସ୍ଥାରେ ପହଞ୍ଚିଲାଣି। ବଳ ଥିଲା, ବଳ ବେଳ ଥିଲା, ମୁଁ କେତେ କାଠ ଚୋରି କରି ବିକ୍ରିଛି, ଚନ୍ଦନ କାଠ ବିକ୍ରି କରିଛି, ସୁନା ରୂପା ବାହାର କରିଛି, ହୀରା ଲୀଳା ମୋତି ମାଣିକ ବିକିଛି, କିନ୍ତୁ ଆଜି ବୟସର ଅପରାହ୍ନରେ ମୁଁ ଆଜି ଶାନ୍ତି ପାଉନି। ପିଲାମାନେ ମୋତେ ଆଉ ପଚାରୁନାହାନ୍ତି, ଘରେ ମୋତେ ଅଲୋଡ଼ା କରୁଛନ୍ତି, କାହିଁକିନା ମୁଁ ରୋଜଗାର କରି ଆଣି ଦେଉଥିଲି, ସମସ୍ତେ ଖୁସିରେ ଚଳୁଥିଲେ, ଆଉ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଯାଇପାରୁନି। କିନ୍ତୁ ମହାରାଜ ମୁଁ ଆପଣଙ୍କୁ ପଚାରୁଛି, ଆପଣ ତ ସେ ଚନ୍ଦନ କାଠର ଠିକଣା ଜାଣିଥିଲେ, ଆପଣ ତ ସେ ସୁନା ଖଣିର ଠିକଣା ଜାଣିଥିଲେ, ଆପଣ ତ ସେ ହୀରା ଲୀଳା ମୋତି ମାଣିକର ଠିକଣା ଜାଣିଥିଲେ, ଆପଣ ସେସବୁ ସଂଗ୍ରହ ନ କରିକିରି ଏମିତି ଉଦାସୀନ ହେଇକିରି ବୁଲୁଛନ୍ତି। ନା ଦେହରେ ଗୋଟିଏ ଭଲ ବସ୍ତ୍ର ଅଛି, ନା କୌଣସି ସରଞ୍ଜାମ ପାଖରେ ଅୟାସ କରିବା ପାଇଁ, ଖୁସିରେ ରହିବା ପାଇଁ କିଛି ଧରିଛନ୍ତି, ବାସ୍ ଖଣ୍ଡିଏ ବସ୍ତ୍ର ଯଥେଷ୍ଟ ଆପଣଙ୍କର। ତ ସେଇଠି ସନ୍ଥ କହିଲେ, ଆରେ ବାବୁ, ଅସଲି କଥାଟି ଧନରେ ନାହିଁ। ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ଗୋଧନ ବାଜି ଧନ ଗଜ ଧନ
और रतन धन खान,
ଜବ ନ ମିଲେ ସନ୍ତୋଷ ଧନ,
ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଆମେ ଧନ ଦେଖି ବଡ଼ ମୋହ ମୋହ ହେଇଯାଉଛେ, ଭୋଳ ହେଇଯାଉଛେ। ଯାହାର ଗୋଧନ, ଗାଈ ଗୋରୁ ଅଛନ୍ତି ଧନୀ, ଯାହାର ହାତୀ ଘୋଡ଼ା ଅଛନ୍ତି ସେ ଧନୀ, ଯାହାର ସୁନା ରୂପା ହୀରାଲୀଳା ମୋତିମାଣିକ ଅଛନ୍ତି ସେ ଧନୀ। ଆଏ ଭାଇ, ଗାଡ଼ି ଘୋଡ଼ା ସୁନା ରୂପା ହୀରାଲୀଳା ମୋତିମାଣିକ ଭଲ ଘର ଥିଲେ ଜଣେ ଧନୀ ହେଇଗଲେ କ'ଣ ହବ? ଯଦି ଏଭଳି ଘରେ ଶାନ୍ତି ନାହିଁ, ସନ୍ତୋଷ ନାହିଁ, ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଳି ସମାନ। ତମ ଗାଡ଼ି ସେଇଠି ଥାଉ, ତୁମ ଘର ସେଇଠି ଥାଉ, ତମ ପ୍ରଭୁତ୍ୱ ପଣିଆ ସେଇଠି ଥାଉ, ତମ ବ୍ୟାଙ୍କ ବାଲାନ୍ସ ସେଇଠି ଥାଉ, ଯଦି ତୁମ ଘରେ ଶାନ୍ତି ନାହିଁ, ସକାଳୁ ଉଠିଲେ କାଉ କାଉ ରାଉ ରାଉ ଅଶାନ୍ତି, ବାପା ସାଙ୍ଗରେ ପୁଅର ପଡ଼ୁନି, ପୁଅ ସାଙ୍ଗରେ ବାପାର ପଡ଼ୁନି, ସ୍ୱାମୀ ସାଙ୍ଗରେ ସ୍ତ୍ରୀରେ ପଡ଼ୁନି, ଭାଇ ଭଉଣୀଙ୍କ ଭିତରେ କଳି କଜିଆ, ମୁହୂର୍ତ୍ତକରେ ମନ ହେଉଥିବ ସଂସାର ଛାଡ଼ି କୁଆଡ଼େ ଚାଲିଯାଆନ୍ତି କି? ତାହେଲେ ଧନ ଥାଇକିରି ଲାଭ କ'ଣ ଅଛି ମା ବାପା ମାନେ? ସନ୍ତୋଷ ଦରକାର, ଶାନ୍ତି ଦରକାର। ତାହେଲେ ସେ ସନ୍ତୋଷ ମିଳିବ କେଉଁଠୁ? ସିଏ ଏଇ ଜାଗତିକ ଅଳିକ ସଂସାର ଭିତରୁ ମିଳିବ ନାହିଁ, ଏ ଦ୍ରବ୍ୟ ପଦାର୍ଥରୁ ମିଳିବ ନାହିଁ, ଏଇ ସୁନା ରୂପା ହୀରା ଲୀଳା ମୋତି ମାଣିକରୁ ମିଳିବ ନାହିଁ। ସୁଖ ଶାନ୍ତି ଆନନ୍ଦର କେନ୍ଦ୍ରବିନ୍ଦୁ ହେଉଛନ୍ତି ସାକ୍ଷାତ ଭଗବାନ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୈଂ ନମଃ। ପଦ୍ମପୁରାଣ ଭାଗବତ ମହାତ୍ମ୍ୟ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ। ଭଗବାନ ହେଉଛନ୍ତି ସତଚିତ ଆନନ୍ଦର ଘନୀଭୂତ ବିଗ୍ରହ। ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ଜୀବକୁ ଶାନ୍ତି ଦେବା ପାଇଁ ମହାପ୍ରଭୁ ବସିଛନ୍ତି। ଅସଲି ଶାନ୍ତି ଯିଏ ଦେବେ, କିନ୍ତୁ ଆମେ ତ ସେଠିକି ଯାଉନେ, ପହଞ୍ଚୁନେ, ଭଗବାନଙ୍କର ଶରଣ ନେଲେନି, ଗୁରୁ ଆଶ୍ରିତ ହେଲେନି, ତ ଆମକୁ ଶାନ୍ତି ମିଳିବ କେଉଁଠି? ଆନନ୍ଦ ଆସିବ କେଉଁଠୁ? ଆମେ ଆନନ୍ଦ ଖୋଜୁଛେ ଖାଦ୍ୟରୁ, ଆମେ ଆନନ୍ଦ ଖୋଜୁଛେ ବସ୍ତ୍ରରୁ, ଆମେ ଆନନ୍ଦ ଖୋଜୁଛେ ଟଙ୍କା ପଇସାରୁ, ଆମେ ଆନନ୍ଦ ଖୋଜୁଛେ ଘର ଦ୍ୱାରରୁ। ଆରେ ଭାଇ, ଏଥିରେ ଆନନ୍ଦ ନାହିଁ, ସମସ୍ତେ ବୁଝିଗଲେଣି, ବୁଝିଗଲେଣି, ବୁଝିଗଲେଣି। ତାହେଲେ ଅସଲି ସୁଖ ଶାନ୍ତି କେଉଁଠି? ଭଗବାନଙ୍କ ଛଡ଼ା, ଈଶ୍ୱରଙ୍କ ଛଡ଼ା, ଗୁରୁଙ୍କ ଛଡ଼ା ସୁଖ ଶାନ୍ତି ଆନନ୍ଦ ନାହିଁ। ତ ସନ୍ଥମାନେ ସେଇ ଜିନିଷ ପ୍ରାପ୍ତ ହେଇଛନ୍ତି ବୋଲି ପରମହଂସ ସ୍ଥିତିରେ ପହଞ୍ଚି ଭଗବାନଙ୍କର ପାଦପଦ୍ମରେ ବନରେ ନିଶ୍ଚଳ ଚିତ୍ତରେ ଭ୍ରମଣ କରୁଛନ୍ତି। ପ୍ରହ୍ଲାଦ କହିଲେ, ପ୍ରଭୁ ମୋତେ ସେ ସଂସାର ଚକ୍ରରେ ନ ପକେଇ ସେଇ ତୋ ପାଦ ପଦ୍ମ ବନ ମଧ୍ୟେ ସେ ହଂସ ଖେଳନ୍ତି ଆନନ୍ଦେ। ଯେମିତି ହଂସମାନେ ଆନନ୍ଦରେ ସେ ପାଦପଦ୍ମ ବନରେ ଖେଳୁଛନ୍ତି, ପରମହଂସ ସନ୍ଥମାନେ ମୋତେ ସେଇଠି ଟିକେ ତାହାଙ୍କ ସଙ୍ଗୀ ମୋତେ କର, ଏ ମାୟା ସଂସାର ଉଦ୍ଧାର। ପ୍ରଭୁ, ସେଇ ସନ୍ଥମାନଙ୍କର ମୁଖାରୁ ଅମୃତ ନିର୍ଝରଣ ହେଉଛି ପ୍ରଭୁଙ୍କ କଥା। ମୁଁ ସେଇଠି ସଦା ସର୍ବଦା ପ୍ରଭୁଙ୍କ କଥା ଟିକେ ଶ୍ରବଣ କରିବି ଆଉ ସେଇଠି ରହିବି। ମୋର ଏ ସଂସାରରେ ଲୋଭ ନାହିଁ ପ୍ରଭୁ, ମୋତେ ଏ ସଂସାରକୁ ଆକର୍ଷଣ କରନ୍ତୁନି ପ୍ରଭୁ, ଏ ସଂସାରକୁ ଦେଖି ବଡ଼ ଭୟ ଲାଗୁଛି। ପୁନର୍ବାର ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ, ବାଳକ ରକ୍ଷଣ ସଂସାରେ ପିତା ମାତା ନାହିଁ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀ କି ନୌକା ଯେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ତୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଧିରେ ଆର୍ତ ହେଲେ ଜନ ଔଷଧି ହୁଅଇ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ତୋ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେଡ଼େ ନିଛକ ସତ୍ୟ ଘଟଣା। ପ୍ରହ୍ଲାଦ ଉଦାହରଣ ଦେଇକରି କହୁଛନ୍ତି, ହେ ଭଗବାନ, ପିଲାଙ୍କୁ ମା ବାପାଙ୍କଠାରୁ ସୁରକ୍ଷା ବେଶୀ କିଏ ଦିଏ? ଛୋଟ ଶିଶୁ, କଅଁଳା ଶିଶୁ, ଜନ୍ମ ହେଲା ପରେ କଅଁଳ ଶିଶୁ, ତା ମା ବାପା ହେଉଛନ୍ତି ତାର ସୁରକ୍ଷା କବଚ। ପ୍ରତି ମୁହୂର୍ତ୍ତରେ ମା ତାର କୋଳରେ ଜାବୁଡ଼ି ଧରିଥିବ। ଛୁଆ ଶୋଇଥିବ ବିଛଣାରେ, ମା ମନ ରୋଷେଇରେ ନଥାଏ, ରୋଷେଇ ଘରେ ସିନା ବସି ରୋଷେଇ କରୁଛି, କେତେବେଳେ କାଁ କିନି ହେଲା କିଣି, ଆଲୋ ମୋ ଛୁଆଲୋ କ'ଣ ହେଲା ବୋଲି ମା ଦୌଡ଼ି ଆସି ଛୁଆକୁ କୋଳକୁ ନେଇଯାଏ, ସ୍ତନପାନ କରେଇ ଦିଏ, ଛାତିରେ ଟିକେ ଜଡ଼େଇ ଦିଏ, ପିଠି ଟିକେ ଥାପୁଡ଼େଇ ଦିଏ। ତେଣୁ ମା ବାପାଙ୍କ ଠାରୁ ସୁରକ୍ଷା କବଚ ପିଲା ପାଇଁ ଆଉ କିଏ ଥାଇପାରେ? କିନ୍ତୁ ଏତେ ସୁରକ୍ଷା କବଚ ଥାଉ ଥାଉ ବି ବେଳେବେଳେ ଛୁଆ ମରିଯାଏ। ହେ ପ୍ରଭୁ, ବାଳକ ରକ୍ଷଣ ସଂସାରେ ପିତା ମାତା ହୁଁ ନାହିଁ ଘରେ। ସମସ୍ତେ ସମୁଦ୍ରକୁ ପାରି ହେବା ପାଇଁ, ଅଗାଧ ଜଳକୁ ପାରି ହେବା ପାଇଁ ଡଙ୍ଗାର ଆଶ୍ରୟ ଗ୍ରହଣ କରନ୍ତି। ପୁଣି ବେଳେବେଳେ ଦେଖାଯାଏ ଆପଣମାନେ ସମୁଦ୍ରରେ, ଗଭୀର ସମୁଦ୍ରରେ ଜାହାଜ ଚାଲିଛି, ଅନେକ ସାମଗ୍ରୀ ଧରିକିରି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ସମସ୍ତେ ଯାଉଛନ୍ତି, ପୁନଶ୍ଚ ସେ ଡଙ୍ଗା ବୁଡ଼ି ଯାଉଛି କାହିଁକି? ଆମେ ଏପଟୁ ସେପଟକୁ ପାରି ହେବା ପାଇଁ ସମୁଦ୍ରରେ ଜଳ ଜାହାଜର ସାହାରା ନେଇଥାଏ, ନଦୀ ପାରି ହେବା ପାଇଁ ନୌକାର ଆବଶ୍ୟକତା ଅଛି। ତ ଏତେ ସୁନ୍ଦର ଭାବରେ ଆଜିକାଲି ଅତ୍ୟାଧୁନିକ ଯୁଗରେ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା, ଯାନ୍ତ୍ରିକ ମୋଟର ଯାନ ବ୍ୟବହାର କରାଗଲାଣି, ତଥାପି ଡଙ୍ଗା ବୁଡ଼ୁଛି, ଯାତ୍ରୀମାନେ ମରିଯାଉଛନ୍ତି, ବୁଡ଼ି ଯାଉଛନ୍ତି। ମା ପୁଅ, ମା କୋଳରେ ଥାଇ ପୁଅ ମରିଯାଉଛି, ଡଙ୍ଗାରେ ନିର୍ଭୟରେ ଯାତ୍ରା କରୁଥିବା ବ୍ୟକ୍ତିମାନେ ସେମାନଙ୍କର ମୃତ୍ୟୁ ହେଉଛି। ତାପରେ ପଥେ ତୃଷିତ ପ୍ରାଣୀ ଜହ୍ନେ ଜୀବନ ରଖେ ଜଳପାନେ। ଜଣେ ତୃଷାର୍ତ ଲୋକ, ଭାରି ଜୋରେ ଶୋଷ ଲାଗୁଛି, ପାଣି ଟିକେ ଦେଲେ ତାର ଜୀବନ ବଞ୍ଚିବ। ପାଣି ଦେଲେ ଜୀବନ ବଞ୍ଚି ଯାଉଛି, କିନ୍ତୁ ପାଣି ଥୁଆ ହେଇକିରି ମଧ୍ୟ ଲୋକ ମରିଯାଉଛନ୍ତି। ତାର କାରଣ କ'ଣ? ବ୍ୟାଧିରେ ଜଣେ ଆର୍ତ୍ତଜନ, ଜଣେ ପୀଡ଼ିତ ଲୋକ, ତାର ଔଷଧ ହେଉଛି ବଞ୍ଚିବାର ରାହା। ଔଷଧ ଖାଇଲେ ସେ ବଞ୍ଚିବ, ଔଷଧ ଦେଲେ ବଞ୍ଚିବ। କିନ୍ତୁ ସବୁ ଔଷଧ ଥାଇକିରି ମଧ୍ୟ ଦୋକାନୀ କ'ଣ ଔଷଧ ଦୋକାନୀ ମରିଯାଉନି? ଡାକ୍ତର ଯିଏ ଚିକିତ୍ସକ, ଯିଏ ଯେଉଁ ବିଭାଗର ଡାକ୍ତର, ସେ ସେଇ ରୋଗରେ ପୁଣି ବ୍ୟାଧିତ ହେଇକିରି ମରୁଛନ୍ତି କେମିତି? ସେ ପରା ଚିକିତ୍ସକ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ବିଭାଗର ଡାକ୍ତର ଯିଏ, ସେ ସେଇ ରୋଗରେ ଆକ୍ରାନ୍ତ ହେଇକିରି ଦେହ ଛାଡ଼ୁଛନ୍ତି। ତାହେଲେ ଘଟଣା ଘଟୁଛି କେମିତି? ହେ ଭଗବାନ, ଏଇଥିରୁ ଜଣାପଡ଼ୁଛି ବ୍ୟାଧିରେ ଆର୍ତ ହୋଇ ଜନ ଔଷଧ ହୋଇ ଶରଣ। ଯିଏ ବ୍ୟାଧିରେ ଆର୍ତ ତାକୁ ଔଷଧ ଦେଲେ ଭଲ ହେଇଯିବ।
କିନ୍ତୁ ଔଷଧର ଭଣ୍ଡାର ଭିତରେ ଥାଇ ମଧ୍ୟ ଔଷଧ ଥାଇ ଲୋକ ମରିଯାଉଛନ୍ତି କେମିତି? ଏଥିରୁ ଜଣାପଡ଼ୁଛି ମାତ୍ର ତୋ ପାଦ କୃପା ବିନେ ଗୋବିନ୍ଦ, ଏ କେହି ନୁହନ୍ତି କାରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ତୋ ପଦ୍ମ ଚରଣ ଗୋବିନ୍ଦ, ଏଣୁ ମୁଁ ପଶିଲି ଶରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ପ୍ରଭୁ ମୁଁ ବୁଝିଗଲେଣି, ବାପା ମା ଭଳି ସୁରକ୍ଷା କବଚ ପିଲାଙ୍କ ପାଖରେ ଥାଉ ଥାଉ ମା କୋଳରୁ ବାପା କୋଳରୁ ପିଲାଙ୍କର ମୃତ୍ୟୁ ହେଇଯାଉଛି। ଅତ୍ୟନ୍ତ ଆଧୁନିକ ଯୁଗରେ ମଧ୍ୟ ବହୁ ପ୍ରକାର ସୁବିଧା ଥାଇକିରି ଡଙ୍ଗାରେ ସମୁଦ୍ର ପାରି ହେବା ଭଳିଆ ବ୍ୟବସ୍ଥା ଥିଲେ ମଧ୍ୟ ସମୁଦ୍ର ଗର୍ଭରେ ଡଙ୍ଗା ବୁଡ଼ି ଯାଉଛି, ଜାହାଜ ବୁଡ଼ି ଯାଉଛି, ଲୋକଙ୍କର ମୃତ୍ୟୁ ହେଇଯାଉଛି, ପଣ୍ୟ ଦ୍ରବ୍ୟ ନଷ୍ଟ ହେଇଯାଉଛି। ଔଷଧ ଖାଇଲେ ଗୋଟେ ରୋଗୀ ବଞ୍ଚିବ, ସବୁ ଔଷଧର ପ୍ରାଚୁର୍ଯ୍ୟ ତା ପାଖରେ ଭରା ଥାଇକିରି ମଧ୍ୟ ଔଷଧ ତାକୁ ସୁରକ୍ଷା ଦେଇପାରୁ ନାହିଁ। ତାହେଲେ ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଏହା ଜଣାପଡ଼ିଲା, ଇଏ ସବୁ ହେଇକିରି ବାରେ ଆଉ ଭଗବତ କୃପା ହେଇକିରି ବାରେ। ସବୁ କିଛି ନଥାଇକିରି ଯଦି ଭଗବାନଙ୍କ କୃପା ଅଛି, ତା ପାଖରେ ଔଷଧ ନଥାଉ, ତା ମା ବାପା ପାଖରେ ନଥାନ୍ତୁ ବା ତା ପାଖରେ ଡଙ୍ଗା ନଥାଉ, ଯଦି ଭଗବାନ ରକ୍ଷା କରିବ, ହରି ଯଦି ରକ୍ଷା କରିବେ, ରଖେ ହରିକେ, ରଖେ ହରିକେ ମାରେ କିଏ? ଯଦି ହରି ରକ୍ଷା କରିପାରିବେ ତାକୁ ମାରିବ କିଏ? ରଖେ ହରି ତ ମାରିବ ତାକୁ କିଏ? ଯାହାକୁ ମାରିବେ ହରି ତାକୁ ରକ୍ଷା କରିବ କିଏ? ଭଗବାନ ଯାହାକୁ ମାରିବାକୁ ବସିବେ ଏ ସୃଷ୍ଟିରେ କେହି ତାକୁ ରକ୍ଷା କରିପାରିବେ ନାହିଁ। ଏଇ ସମସ୍ତ ଜାଗତିକ ଘଟଣାର ମୋର ଅନୁଭବ ହେଉଛି, ଏ ସବୁ ହେଇକିରି ଗୋଟିଏ ପଟେ ଆଉ ଆପଣଙ୍କ କୃପା ହେଉଛି ଗୋଟିଏ ପଟେ। ଆପଣଙ୍କ ଚରଣରେ ଶରଣ ନେଲେ ଯେଉଁ ଆନନ୍ଦଟି ପ୍ରାପ୍ତି ହେବ ତା ଧନରେ ମିଳିବନି, ତା ସୌନ୍ଦର୍ଯ୍ୟରେ ମିଳିବନି, ତା ପ୍ରଭୁତ୍ୱ ପୁଣିଆରେ ମିଳିବନି, ତା ଜ୍ଞାନରେ ମିଳିବନି, ତାହା ଯୌବନରେ ମିଳିବନି। ଇଏ ସବୁ ଜ୍ଞାନ, ଧନ, ଯୌବନ ସବୁ ଗୋଟିଏ ପଟେ, ସୁରକ୍ଷା ଗୋଟିଏ ପଟେ, ଆଉ ଗୋଟିଏ ପଟେ ଆପଣଙ୍କର ପାଦପଦ୍ମର ଶରଣ। ଯାହାକୁ ଆପଣ ସୁରକ୍ଷା ଦେବେ ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ତାର କେଶକୁ ବଙ୍କା କରିବା ପାଇଁ। ଆଉ ଆପଣ ଯାହାକୁ ମାରିବାକୁ ବସିବେ, ହେ ମହାପ୍ରଭୁ, ସେ ସୁନରା ପିଞ୍ଜରା କରିଥାଉ, ଯେତେ ସୁରକ୍ଷା କବଚ ଭିତରେ ଥାଉ, ପ୍ରଭୁ ଆପଣ ଯାହାକୁ ମାରିବାକୁ ଚାହିଁବେ ଏ ସୃଷ୍ଟିରେ କେହି ତାକୁ ରକ୍ଷା କରିପାରିବେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଛୋଟିଆ କଥାଟିଏ ମନେ ପଡ଼ୁଛି, କଇଁଚ ଆଉ କଇଁଚିଙ୍କର କଥା। ଥରେ ଆଗେ କଇଁଚ ଭଗବାନଙ୍କର ସିନା ଅବତାର କେତେ ଲୋକ ପୂଜା କରନ୍ତି, ଆଉ କେତେ ଲୋକ ମଧ୍ୟ ତାକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଯେଉଁମାନେ ଆମିଷାସୀ ଲୋକ, ଅତୀତରେ ଏତେ ପଇସା ପତ୍ର ନଥିଲା, ଲୋକ ସବୁ ପ୍ରକାର କେତେ ଜୀବଜନ୍ତୁକୁ ମାରି ଖାଇଯାଉଥିଲେ। କିନ୍ତୁ ସେ କଇଁଚ କଇଁଚି ଦୁଇ ଜଣ ଭକ୍ତ ଥିଲେ, ମହାପ୍ରଭୁ ସେ ଭକ୍ତ। ଶୀତଦିନ ହେଇଛି, ବାହାରକୁ ଉଠି ଖରା ପାଉଛନ୍ତି। ଏହି ସମୟରେ ରଜକ ରଜକୀ ଭାଇ ଭଉଣୀ ଗାଁକୁ ଯାଇଥିଲେ ପୁରୁଣା ଲୁଗା ଆଣିବେ ଏବଂ କାଚି ସଫା କରି ତାଙ୍କର ଯିଏ ଖାମିଦ ମାଲିକକୁ ଦେବେ। ବାଟରେ ଦୁଇଟା କଇଁଚ ଦେଖିଲେ, କହିଲେ ଯାହା ହଉ ପ୍ରଭୁ ଆମ ପ୍ରତି ଆପଣଙ୍କର ଦୟା ହେଲା, ଆଉ ଆମେ ଆକୁ ନେଇକରି ରାନ୍ଧିକିରି ଖାଇବୁ। ମାଡ଼ି ବସିଲେ, ପୁରୁଣା କନାରେ ଭଲକରି ଲୁଗାରେ ବାନ୍ଧିଲେ, ବାନ୍ଧିକିରି ନେଇକରି ଯାଉଛନ୍ତି, ଭାର କରି କାନ୍ଧରେ ଲଟକେଇ ରଜକ ଭାଇ ଜଣକ ନେଉଛନ୍ତି। ଏହି ସମୟରେ କଇଁଚ କଇଁଚି କଥାବାର୍ତ୍ତା ହେଲେ। କଇଁଚି କହିଲେ, ହଏ ତମେ ଭଗବାନଙ୍କର ଏତେ ଭକ୍ତ, ମହାପ୍ରଭୁ ଆଜି ଆମକୁ ଏମିତି ଦଣ୍ଡ ଦେଲେ, ଆମେ ଟିକେ ଖରାପ ହେଉଥିଲେ ଶୀତଦିନେ ଆମକୁ ନେଉଛନ୍ତି, ବର୍ତ୍ତମାନ ଏମାନେ ମାରିକିରି ଖାଇବେ। କଇଁଚ ତଥାପି ଦୃଢ଼ ବିଶ୍ୱାସ କଲେ, ତୁ କାହିଁ ବ୍ୟସ୍ତ ହେଉଛୁ, ସେ ଚାହିଁଲେ କ୍ଷଣେ ମାତ୍ର। ନା କ'ଣ କ୍ଷଣେ ମାତ୍ର, ବନ୍ଧା ହେଇକିରି ଗଲେଣି, କ୍ଷଣେ ମାତ୍ର କ'ଣ? ସେଦିନ ରଜକ ରଜକି ଗଲେ, ବଜାରରୁ କିଛି ପଇସା ଦେଇ ତାଙ୍କର ଯାହା ସାମଗ୍ରୀ ରୋଷେଇରେ ଲାଗିବ ତା କିଣିଲେ, ତେଲ ପିଆଜ କ'ଣ କ'ଣ ଦରକାର ଆଣିଲେ। କହିଲେ ହେଇ ଦେଖ, ତେଲ କିଣା ହେଲାଣି, ପିଆଜ କିଣା ହେଲାଣି, ଯାହା ସେଥିରେ ଲାଗିବ। ନା ତୁ କାହିଁ ବ୍ୟସ୍ତ ହେଉଛୁ, ସେ ଚାହିଁଲେ କ୍ଷଣେ ମାତ୍ର। ଦୁଇ ଜଣ ଯାକ ଦିଙ୍କୁ ନେଇକିରି ଗୋଟିଏ ମାଟି ହାଣ୍ଡି ଭିତରେ ଘୋଡ଼େଇକିରି ତା ଉପରେ ପଥର ଦେଲେ, କାହିଁକି କାଳେ ଖସି ପଳେଇବେ। ରଜ ଘରେ ଯେତେବେଳେ ପୁରୁଣା ଲୁଗାକୁ ସିଝାଯାଏ ଆଗେ ସୋଢ଼ା ପାଣିରେ, ତ ନିଆଁ ଜଳିଲା। ନିଏ ଆଗ କ'ଣ କଲି, ଏ ଦୁଇ ଜଣକୁ ମାରିବା ପାଇଁ ହାଣ୍ଡିରେ ପୁରେଇଲେ। ହାଣ୍ଡିରେ ପୁରେଇ ଯେତେବେଳେ ନିଆଁ ଜଳା ହେଲା, କଇଁଚି କହିଲା କଇଁଚକୁ, ହାଏ ଆମେ ତ ଆଇଲେ ହାଣ୍ଡିରେ ପଶିଲେଣି, ଆଉ କିଛି ପରେ ଫୁଟିବା, ମରିବା, ସିଝିକିରି ମରିବା, ସେ ଆମକୁ ମାଂସ କରି ଖାଇବେ। ନା ତୁ କାହିଁ ବ୍ୟସ୍ତ ହେଉଛୁ, ସେ ଚାହିଁଲେ କ୍ଷଣେ ମାତ୍ର। ନା ଆଉ କ'ଣ କ୍ଷଣେ ମାତ୍ର, ତ ତଳେ ତ ନିଆଁ ଜଳା ହେଲାଣି, ବର୍ତ୍ତମାନ ଗରମ ଲାଗିଲାଣି, କ୍ଷଣ ମାତ୍ର କ'ଣ? ଏହି ସମୟରେ ହଠାତ୍ ରଜକ ଘରେ ଲାଗିଛି ନିଆଁ, ହୁ ହେଇ ଜଳୁଛି।
ଲିଭେଇବା ପାଇଁ ଯେତେବେଳେ ଲୋକ ପାତ୍ର ଦରକାର କରିଛନ୍ତି, ସେ ହାଣ୍ଡିକି ଫୋପାଡ଼ି ଦେଇଛନ୍ତି ଗରମ ପାଣିକି, ଦୌଡ଼ିଛନ୍ତି ପାଣି ନେଇ ଘର ଲିଭେଇବା ପାଇଁ। ଆଉ ସେଇ ସମୟରେ କଇଁଚ କଇଁଚ ଦିଏଁ ଯାଇ ପୋଖରୀ ଭିତରେ ପଶି ଆତ୍ମରକ୍ଷା କରିଛନ୍ତି। ଭଗବାନ ଚାହିଁଲେ କ୍ଷଣ ମାତ୍ର। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।